କେମିତି ଆଜିର ଭିଡ଼ିଓ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରି ତ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି ତ ସବସ୍କ୍ରାଇବ୍ ବି କରିନେବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ କେହି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜି କ'ଣ କେମିତି ଭିଡ଼ିଓ କରୁଛି, ଚାଲନ୍ତୁ ଆରମ୍ଭ କରିବା।
ତ ଫ୍ରେଣ୍ଡ, ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ସକାଳୁ ତ କିଛି ସେମିତି ଭିଡ଼ିଓ କରିନଥିଲି। ସନ୍ଧ୍ୟାବେଳ ଆଜିଠୁ ପୁଣି ଭିଡ଼ିଓ ମୋର ଆରମ୍ଭ କଲି। ତ ଏଠି ମୁଁ ଘର ଝାଡ଼ୁ କରିସାରିଲା ପରେ ଆସିକି ଲୁଗାପଟା ସବୁ ଭାଙ୍ଗିକି ସଜାଡ଼ିକି ଥୋଇଦେବି। ତ ଫ୍ରେଣ୍ଡ, ଆମ ଆଡ଼େ ତ ବହୁତ ଶୀତ ହେଉଛି, କାରଣ ମେଘ ହେଇଥିଲା, ମେଘ ପରେ ବହୁତ ଶୀତ ହେଉଛି। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ଶୀତ ହେଉଛି, କମେଣ୍ଟ କରି ନିହାତି ଜଣାଇବେ। କାରଣ ଯାହା ତ ଆଗରୁ ଯେମିତି ଶୀତ ହେଉଥିଲା, ଯେବେଠୁ ମେଘ ହେଇକି ଛାଡ଼ିଛି ତ ସେଦିନଠୁ ବହୁତ ଶୀତ ଲାଗୁଛି। ତ ସେଥିପାଇଁ ସବୁ ବି କାମ ଡେରି ଡେରିରେ ହେଉଛି। ତ ଏଠି ପୁରା ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ମୁଁ ଲୁଗାପଟା ଜଲ୍ଦି ଜଲ୍ଦି ଭାଙ୍ଗିକି ନେଇ ଥୋଇଦେବି। ତାପରେ ସେଠି ତାପରେ ଯିବି ରୋଷେଇ କରିବା ପାଇଁ। ତ ଦେଖିବା ଆଜି କ'ଣ କେମିତି ରୋଷେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ଲୁଗାପଟା ସବୁ ଭଙ୍ଗାଭଙ୍ଗି କରିକି ଆସିସାରିଲା ପରେ ଏଠି ରୋଷେଇ ଘରକୁ ଆସିଲି। ତ ଆଜି ବହୁତ ଥଣ୍ଡା ପାଗ ହେଇଛି, ଥଣ୍ଡା ଥଣ୍ଡା ବହୁତ ଶୀତ ବି ଲାଗୁଛି। ତ ସେଥିପାଇଁ ଥଣ୍ଡା ପାଗକୁ ଗରମ ଗରମ ପକୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ଆଜି ମୁଁ କୋବି ପକୁଡ଼ି, ବନ୍ଧାକୋବି ପକୁଡ଼ି ଆଉ ବାଇଗଣୀ ଆଳୁ ସବୁ ଇଏ କରି ଛାଣିବି। ଥଣ୍ଡା ପାଗକୁ ଗରମ ଗରମ ପକୁଡ଼ି ସହିତ ଚାହା ବହୁତ ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୁଁ ଛଣାଛଣି ବି ଏଠି ଆରମ୍ଭ କରିବି। ତ ଏଠି ମୁଁ ପ୍ରଥମେ ବନ୍ଧାକୋବିକୁ ଆଗ କାଟି ନେବି ଛୋଟ ଛୋଟ ଇଏ ଟୁକୁଡ଼ା କରିକି। ତାପରେ ଏଠୁ ବାଇଗଣ, ଆଳୁ, ପିଆଜ, ଧନିଆ ପତ୍ର ସବୁ ଏମିତି କାଟି ନେବି। ଆଗ ଏକାଠି କରି ସବୁ ଯୋଗାଡ଼ କରିକି ରଖିଦେବି। ଏଠି ମୋର ବନ୍ଧାକୋବି ଆଉ ପିଆଜ କଟା ସରିଗଲା। ତାପରେ ଏଠି ମୁଁ ବାଇଗଣ କାଟି ଦେଉଛି। ସେ ବାଇଗଣ ମୁଁ ଗୋଲ ଗୋଲ କରି କାଟି ନେବି। ତ ଲମ୍ବା କାଟିଲେ ତାଙ୍କୁ ଭଲ ଲାଗେନି, ତ ସେ କହିଲେ ଗୋଲ ଗୋଲ କାଟିବା ପାଇଁ। ଏଠି ବସିକି ସେ ବତାଉଛନ୍ତି ଗୋଲ ଗୋଲ କାଟ। ତ ମୁଁ ଏଠି ଆଗ ବାଇଗଣକୁ ଗୋଲ ଗୋଲ କରି କାଟିନେଲି, ତାପରେ ଆଳୁ ବି କାଟିନେବି। ତ ଏଠି ମୋର ସବୁ କଟାକଟି କାମ ସରିଗଲା। ତ ଏବେ ମୁଁ ବେସନ ବାହାର କରୁଛି। ଆଉ ବେସନରେ କି ଜିରା, ହଳଦୀ, ଲଙ୍କା ଆଉ ଲୁଣ ଦେଇକି ତାକୁ ଭଲସେ ଆଗ ଗୋଳେଇ ନେବି, ଯେମିତିକି ବେସନଟା ପୁରା ପାଲସ ପରିକା ଗୋଳେଇ ହେଇଯିବ, ଯେମିତି କିଛି ମେଣ୍ଡା ନ ରୁହେ, ସେମିତି ଇଏ କରିକି ଆଗ ଗୋଳେଇ ନେବି। ତାପରେ ସେଥିରେ ବନ୍ଧାକୋବି ଦେଇଦେବି। ସବୁ ଜିନିଷ ଦେଇ ସାରିଲା ପରେ ମୁଁ ଏଠି ଆଗ ଅଳ୍ପ ଅଳ୍ପ କି ପାଣି ଦେଇକି ତାକୁ ହାଲକା ହାତରେ କିଛି ଗୋଳେଇ ନେବି। ତାପରେ ସେଠୁ ଆଉ ଟିକେ ପାଣି ଦେଇକି ଏମିତି ଗୋଳେଇବି, କାରଣ ଏକାଥରେ ପାଣି ଦେଲେ ପାଣି ହେଇଯିବ। ତ ପାଣି ଦେଇ ଦେଇ ଗୋଳେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ଗୋଳଉଛି। ତ ଏଠି ମୋର ଗୋଳେଇବା କାମ ସରିଗଲା। ତ ମୁଁ ସବୁ ଜିନିଷ ନେଇକି ଏଥର ଯିବି ବାରିପଟକୁ, କାରଣ ବାରିପଟେ ଚୁଲିଟା ଅଛି। ତ ସେଠି ଯିବି, ସେଠି ତାପରେ ଛଣାଛଣି କରିବି। ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି। ଏଠି ରାତି 7:30 ଟାଇମ୍ ହେଇଗଲାଣି। ତ ବାରିପଟକୁ ଆସିଲି ଭାରି। ତାପରେ ଏଠୁ ଚୁଲି ଲଗେଇ ନେବି। କାଠ ସବୁ ସଜାଡ଼ି ନେଇଛି, ତାପରେ ଚୁଲି ଲଗେଇବି। ତ ମୁଁ କୋବିଟା ସେଥିରେ ଗୋଳେଇ ନଥିଲି, ମୁଁ କହିଲି ଆଗ କୋବିଟା ଗୋଳେଇ ନିଏ, ତାପରେ ସେଥିପାଇଁ ଆଗ କୋବି ଏଥିରେ ଦେଇଦେଉଛି। କୋବି ଦେଇକି ଗୋଳେଇ ନେଇ ଭଲ ଭାବରେ।
ଲଗେଇକି କଡ଼େଇ ବସେଇଥିଲି, ସେଥିରେ ବି ତେଲ ଦେଇଦେଲି। ତ ତେଲ ତାତିଗଲା ପରେ ଏଠି ମୁଁ ପକୁଡ଼ି ପକାଇ ନେଉଛି। ପକୁଡ଼ି ଆଗ, କୋବି ପକୁଡ଼ି ଆଗ ଛାଣି ନେବି। ସେପଟେ ଜଣେ ଆଈ ବସିଛନ୍ତି, ସେ ଥଟ୍ଟା କରି କହୁଛନ୍ତି, ଏତେ ରାତି ହେଲାଣି ତୁ ଏଇନେ ଛଣାଛଣି କରୁଛୁ, ଏମିତି କହୁଛନ୍ତି।
ଏରା ଆଣିଛନ୍ତି।
ସେଠି ଆମେ ବସିକି କଥା ହେଉଛୁ, ତା ସହିତ ବି
ହେରା ତରକାରୀ କଲେ ବାପା ମଙ୍ଗୁନାହାନ୍ତି।
ଆମର ପକୁଡ଼ି
ଛଣାଛଣି ବି ହେଇଯାଉଛି।
ତରକାରୀ କଲେ ମଙ୍ଗୁନାହାନ୍ତି,
ଛାଣୁଛନ୍ତି।
ଆଉ କେମିତି କରିବ?
ଖାଲି ଯାହା ଭାଜିବ ପିଆଜରେ।
ପକୁଡ଼ି।
ପିଆଜ ଲେଖା ଭଲ ଲାଗିବ?
ହଁ।
ରୁଚି ଗୁଣ୍ଡ ଲଙ୍କା ଗୁଣ୍ଡ ପିଆଜ ଲେଖା।
କିଛି ନାହିଁ, ଖାଲି ପିଆଜ ଯେମିତି ଛତୁ ଭାଜନ୍ତି, ଖାଲି ଜିରା ସୋରିଷ ଫୁଟଣ ଦେଇକି ପିଆଜ ଦେଇକି ଛତୁ ଭାଜିବ।
ଆମ ରୋଷେଇ ଶାଳ।
କେମିତି ଖାଉନାହାନ୍ତି?
ହଁ, ମସଲା ଦେଲେ ବାପା ଖାଉନାହାନ୍ତି, କହୁଛନ୍ତି ଏମିତି ମସଲା ଦେଲେ ଏମିତି ବାଗ ଲାଗୁନି।
ଟମାଟର ପକାନ୍ତୁ।
କିଛି ନାହିଁ, ଖାଲି ପିଆଜ।
ହ୍ୟାଲୋ ଫ୍ରେଣ୍ଡସ୍, ରାନୁ ଆଜି ଆମର ପକୁଡ଼ି, କୋବି ପକୁଡ଼ି ଛାଣୁଛନ୍ତି ଆଉ ବାଇଗଣ ଛାଣିବେ ଏବେ। ବାଇଗଣ ପକେଇଲେଣି। ଆମର ଇଏ ଛୋଟ ରୋଷେଇ ଶାଳ। ବାଇଗଣ ଛାଣୁଛନ୍ତି।
ମୁଁ ପକୁଡ଼ି ଛାଣିଲା ଭିତରେ ଟିକେ ଆଉ ଜଣେ ଅଜା ଆସିଥିଲେ, ତ ସିଏ ଏଠି ବସିଛନ୍ତି ଆଉ ମୁଁ ତାଙ୍କୁ ଚାହା ଆଉ ପକୁଡ଼ି ଦେଇଛି ଖାଇବା ପାଇଁ। ସେ ବସିକି ଏଠି ଖାଉଛନ୍ତି। ତ ସେ ତାଙ୍କୁ ପଚାରୁଛନ୍ତି କି ଝିଅ ଏଗୁଡ଼ା ସବୁ କ'ଣ କରୁଛି ଭିଡ଼ିଓ। ତ ସେ କହୁଛନ୍ତି ଏମିତି ଅଜା ଭିଡ଼ିଓ କରିକି ଏମିତି ପଠାହେଉଛି। ସେଥିପାଇଁ ଦୁଇ ଜଣ ସେଠି କଥାବାର୍ତ୍ତା ହେଉଛନ୍ତି। ଆଉ ଏପଟେ ବାପା ବି ଆସିଲେଣି, ବାପା ଅଭିକି ଧରିଛନ୍ତି। ସମସ୍ତେ ବସିକି ଚାହା ଆଉ ପକୁଡ଼ି ଖାଉଛନ୍ତି। ତ ଅଭି ଏଠି ପାଟିରେ ଡବଟେ ପୂରେଇକି ତାର ଖେଳୁଛି। ତ ଇଏ ଥିଲା ଆଜି ମୋର ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି,